ଅଷ୍ଟମ ଖଣ୍ଡ ମାତୃ ରଚନାବଳୀ ଅଷ୍ଟମ ଖଣ୍ଡର ଆଲୋଚନା ସପ୍ତାହରେ ଥିଲା ଯେ ନିଷ୍ଠା ବା ଆନ୍ତରିକତା ପୃଥିବୀରେ ଏକ ଅତି ବିରଳ ଗୁଣ ହୋଇଥିବାରୁ କେଉଁଠି ସେଇ ଗୁଣକୁ ଦେଖିଲେ ତା ଆଗରେ ପ୍ରକୃତରେ ସମ୍ମାନରେ ମୁଣ୍ଡ ନଇଁ ଆସିବା ଉଚିତ। ଏହି ଆନ୍ତରିକତା ଆମେ ଯାହାକୁ ଆନ୍ତରିକତା ବୋଲି ଜାଣୁ ଓ କହୁ, ଅର୍ଥାତ୍ ସମ୍ପୂର୍ଣ୍ଣ ସାଧୁତା ଓ ସ୍ୱଚ୍ଛତା, ଅର୍ଥାତ୍ ସତ୍ତାଟି ଭିତରେ ଆଦୌ ଏପରି କିଛି ନଥିବ ଯାହାକି ଛଳନା କରୁଥିବ, କିଛି ଲୁଚାଉଥିବ, ଯାହା ନୁହେଁ ତାହାରି ପରି ହୋଇଥିବାର ଦେଖାଇବାକୁ କୌଣସି ଚେଷ୍ଟା କରୁଥିବ। ତେଣୁ ଆମର ନିଷ୍ଠା ଓ ଆନ୍ତରିକତା ଉପରେ କଥାଟି ଥିଲା। ସେ ଆନ୍ତରିକତାଟା କେତେବେଳେ ହବ, ନିଷ୍ଠାଟା କେତେବେଳେ ହବ? ଯେତେବେଳେ ବ୍ୟକ୍ତି ସାଧୁତା ଅବଲମ୍ବନ କରିବ, ସ୍ୱଚ୍ଛତା ଅବଲମ୍ବନ କରିବ, ତା ଭିତରେ କୌଣସି କପଟତା ବା ଛଳନା ନଥିବ। ଅର୍ଥାତ୍ ସତ୍ତାଟି ଭିତରେ ଏମିତି କୌଣସି ନଥିବ ଯାହାକି ଛଳନା କରୁଛି ବା କିଛି ଲୁଚାଉଛି, ଉପରେ ଗୋଟେ କଥା କହୁଛି, ଭିତରେ ଗୋଟେ କଥା କହୁଛି। ଆମ ଭିତରେ କିଛି ବନ୍ଧୁ ଅଛନ୍ତି, ପରୋକ୍ଷେ କାର୍ଯ୍ୟହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିରଂ ବର୍ଜୟିତାଦୃଶଂ ବନ୍ଧୁ ବିଷକୁମ୍ଭ ପୟୋମୁଖ। ଅର୍ଥାତ୍ ଏମିତି ବନ୍ଧୁ ଅଛନ୍ତି, ଏମିତି ବ୍ୟକ୍ତି ଅଛନ୍ତି ଯେ ଆମ ସାମ୍ନାରେ ସମ୍ମୁଖରେ ଅତ୍ୟନ୍ତ ପ୍ରିୟବାଦୀ କଥା କୁହେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଆମର ଅତ୍ୟନ୍ତ କ୍ଷତିକାରକ କାର୍ଯ୍ୟ ସବୁ କରୁଛନ୍ତି। ତେଣୁ ସେଇ ପ୍ରକାର ବନ୍ଧୁକୁ ବର୍ଜନ କରିବା ପାଇଁ କୁହାଯାଉଛି। ଯଥା ବିଷକୁମ୍ଭ ପୟୋମୁଖ, ସମ୍ପୂର୍ଣ୍ଣ କଳସୀରେ ବିଷ ରହିକିରି ଉପରେ ଯଦି ଅମୃତର ମୁହାଣ୍ଡି ଦିଆଯାଇଥାଏ, ତାହା କଣ ଅମୃତ ହେଇଯିବ କି? ସେଇ ବିଷ ହିଁ ହେଇ ରହିବ। ତେଣୁ ସ୍ୱଚ୍ଛତା ଆଣିବା ପାଇଁ ହେଲେ ସମ୍ପୂର୍ଣ୍ଣ କୁମ୍ଭକୁ ଅମୃତ ତୁଲ୍ୟ କରିବାକୁ ପଡିବ। ତାହା କେମିତି ହବ ନା ସାଧୁତା, ସ୍ୱଚ୍ଛତା, ଶୁଦ୍ଧତା, ସରଳତା, ଏ ସବୁ କିଛି ଗୁଣ ଏଠି ପ୍ରକଟ ହବ, ସେତେବେଳେ ଆନ୍ତରିକତା ପରିପ୍ରକାଶିତ ହବ, ନିଷ୍ଠାଟି ପରିପ୍ରକାଶିତ ହବ। ଏଇଠି ଥିଲା ଗତ ସପ୍ତାହର କଥା। ଆଜି ନୂଆ କଥାଟି କରିବା। ଏକ ଯୁଗ ସମନ୍ୱୟର ପୃଷ୍ଠା 98 ପୃଷ୍ଠାରୁ ଯୋଉ କଥାଟି ଏଇଠି ଉଦ୍ଧାର କରାଯାଇଛି, ତାରି ଉପରେ କିଛି ପ୍ରଶ୍ନ ପଚରାଯାଇଛି। ସେଟା ହଉଛି 29 ଫେବୃଆରୀ 1956। ଏଟା ଆମ ପାଇଁ ଅତ୍ୟନ୍ତ ଅବିସ୍ମରଣୀୟ ଦିବସ। ଆମେ ସମସ୍ତେ ଜାଣୁ, ଯେଉଁମାନେ ମାଙ୍କର ଅନୁଗତ, ମାତୃ ଚେତନାରେ ଆମେ ନିଜକୁ ନିଜ ଜୀବନକୁ ବିତଉଛୁ। ଆମେ ଏଇ 29 ଫେବୃଆରୀ 1956 ଆମମାନଙ୍କ ପାଇଁ ଅତ୍ୟନ୍ତ ଅବିସ୍ମରଣୀୟ ଦିବସ, ଯେଉଁଦିନ ଅତିମାନସ ଶକ୍ତି ଅର୍ଥାତ୍ ଅତିମାନସ ଆଲୋକ ଏଇ ପୃଥିବୀ ବକ୍ଷରେ ଅଭିବ୍ୟକ୍ତ ହେଇଥିଲା ଏବଂ ସେ ସମଗ୍ର ପୃଥିବୀରେ ବର୍ତ୍ତମାନ କ୍ରିୟାଶୀଳ। ସେଇ ମହତ୍ ଦିବସରେ ଯେଉଁ ଫେବୃଆରୀ 29 1956 ବୁଧବାର କ୍ଲାସରେ ମା କ୍ଲାସ ନେଉଥିଲେ, ମା ଯାହାକୁ ଏଇ ପୃଥିବୀରେ ବାୟୁମଣ୍ଡଳ ଉପରେ ଅତିମାନସ ଅଭିବ୍ୟକ୍ତିର ବା ଅତିମାନସ ଆଲୋକ ଶକ୍ତିର ସର୍ବପ୍ରଥମ ଅଭିବ୍ୟକ୍ତି ବୋଲି କହିଛନ୍ତି, ଆଜି ସନ୍ଧ୍ୟାରେ କଥୋପକଥନ ପରେ ଯେଉଁ ଧ୍ୟାନ ହେଲା, ସେତେବେଳେ ତାହା ହିଁ ପ୍ରତ୍ୟକ୍ଷ ଭାବରେ ଘଟିଥିଲା। ସେଇଦିନ ହିଁ ଏଇ ଅତିମାନସର ଅଭିବ୍ୟକ୍ତି ହିଁ ଘଟିଥିଲା। ଏବେ ଯୁଗ ସମନ୍ୱୟ ପୃଷ୍ଠା 98ରୁ ଆମେ ଏଇ କାରିକାଟି ପଢିବା। ଯଜ୍ଞର ବିଧାନଟିକୁ ଆମେ ସେଇ ସାର୍ବଜନୀନ ଦିବ୍ୟ କର୍ମ ବୋଲି କହିବା, ଯାହାକି ସୃଷ୍ଟିର ଆଦି କାଳରେ ଲୋକ ସଂଗ୍ରହର ଏକ ପ୍ରତୀକ ରୂପେ ଏହି ସଂସାରରେ ପ୍ରକଟ ହୋଇଥିଲା। ଏହି ବିଧାନଟିର ଆକର୍ଷଣ ବଳରେ ହିଁ ସବୁ କିଛିକୁ ଏକ ଦିବ୍ୟ ଭାବରେ ପ୍ରେରିତ କରିଦେଇ ପାରୁଥିବା ଏକ ପରିତ୍ରାଣକାରୀ ସାମର୍ଥ୍ୟ ଏହି ସଂସାରର ଭୂମିରେ ଅବତୀର୍ଣ୍ଣ ହୋଇ ଆସେ ଏବଂ ଏକ ଅହଂପୂରିତ ଓ ଆତ୍ମବିଭକ୍ତ ସୃଷ୍ଟିର ଭ୍ରମ ତଥା ପ୍ରମାଦ ଗୁଡ଼ିକୁ ସୀମିତ କରି ରଖେ, ସେଗୁଡ଼ିକର ଏକ ସଂଶୋଧନ କରାଏ ଏବଂ ସେଗୁଡ଼ିକୁ କ୍ରମଶଃ ବିଲୁପ୍ତ କରିଦିଏ। ଶକ୍ତି ତଥା ଜଡ଼କୁ ପ୍ରେରିତ ତଥା ଆଲୋକିତ କରିପାରିବା ଲାଗି ଆପଣାକୁ ସେଇଗୁଡ଼ିକ ହାତରେ ଆଣି ସମର୍ପି ଦେଉଥିବା ସେଇ ପୁରୁଷ ଅର୍ଥାତ୍ ପରମ ଦିବ୍ୟ ଆତ୍ମାର ଏକ ଅବତରଣ। ଏବଂ ଏଇ ଯଜ୍ଞକୁ ହିଁ ଆମେ ନିଶ୍ଚେତନା ଏବଂ ଅଜ୍ଞାନମୟ ଏହି ଜଗତରେ ପରିତ୍ରାଣ ପାବନ ପାଇଁ ପ୍ରକୃତ ବୀଜ ବୋଲି କହିପାରିବା। କାରଣ ଗୀତାରେ ସହୟଜ୍ଞ ପ୍ରଜା ସୃଷ୍ଟ୍ୱା ପୁରୁବାଚ ପ୍ରଜାପତି ବୋଲି କୁହାଯାଇଛି। ଅର୍ଥାତ୍ ଯଜ୍ଞକୁ ହିଁ ସେମାନଙ୍କର ସାଥୀ କରି ପ୍ରଜାପତି ଏହି ପ୍ରଜାମାନଙ୍କୁ ସୃଷ୍ଟି କଲେ ବୋଲି କୁହାଯାଇଛି। ଅହଂ ଯେ ଏହି ଜଗତରେ ଏକାକୀ ନୁହେଁ କିମ୍ବା ଏହି ଜଗତରେ ମୁଖ୍ୟ ବିଚରଣକାରୀ ନୁହେଁ, ଯଜ୍ଞର ବିଧାନକୁ ସ୍ୱୀକାର କରି ଅହଂ ବ୍ୟବହାରିକ କ୍ଷେତ୍ରରେ ଏହି ସତ୍ୟଟିକୁ ସ୍ୱୀକାର କରି ନେଇଥାଏ। ଏହା ଦ୍ୱାରା ଅହଂ ପ୍ରକୃତରେ ସ୍ୱୀକାର କରିଥାଏ ଯେ ଏହି ଅତିଖଣ୍ଡିତ ଓ ଅବିବିଭକ୍ତ ଅତିବିଭକ୍ତ ବିଶ୍ୱଜଗତରେ ମଧ୍ୟ ତାହାର ଯାବତୀୟ କ୍ଷେତ୍ର ସୀମାକୁ ଅତିକ୍ରମ କରି ତାହାରି ପଛରେ ସେଇ ଯିଏ ଅଧିଷ୍ଠିତ ରହିଛି ତାହାକୁ କଦାପି ତାର ଏଇ ଅହଂ ପ୍ରେରିତ ବ୍ୟକ୍ତି ଜୀବ ବୋଲି କୁହାଯାଇ ପାରିବ ନାହିଁ। ତାହା ହେଉଛି ଏହି ଅହଂ ତୁଳନାରେ ଅଧିକ ବୃହତ୍ ଏବଂ ଅଧିକ ପୂର୍ଣ୍ଣ, ଏକ ଦିବ୍ୟତର ପରମ ସର୍ବରୂପ, ଯିଏକି ତାଠାରୁ ତାର ଅଧୀନତା ଏବଂ ସେବାରେ ଦାବି କରିବାରେ ଲାଗିଛି। ଯୁଗ ସମନ୍ୱୟ ପୃଷ୍ଠା 98। ଯଜ୍ଞର ବିଧାନଟିକୁ ଆମେ ସେଇ ସାର୍ବଜନୀନ ଦିବ୍ୟ କର୍ମ ବୋଲି କହିବା, ଯାହାକି ସୃଷ୍ଟିର ଆଦିକାଳରେ ଲୋକ ସଂଗ୍ରହର ଏକ ପ୍ରତୀକ ରୂପେ ଏହି ସଂସାରରେ ପ୍ରକଟ ହୋଇଥିଲା। ଏଠାରେ ଯଜ୍ଞକୁ କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ମାନେ ସ୍ୱାହା ଯଜ୍ଞରେ ଆହୁତି ଦିଆଯାଏ, ଘୃତ ଆହୁତି ଦିଆଯାଏ, ସମିଧ ମଧ୍ୟ ଦିଆଯାଏ। ଯେଉଁ ସମିଧ ଏବଂ ଘୃତ ବଳରେ ସେ ସମସ୍ତ ସମିଧ ଅଗ୍ନିରେ ହିଁ ପରିଣତ ହେଇଯାଏ। ଅଗ୍ନି ହେଉଛି ଭଗବାନ। ସେ ଭଗବାନଙ୍କ ପାଖରେ ନିଜକୁ ଘିଅ ସଦୃଶ ସମର୍ପିତ ହବା ଦରକାର। ଏଠି ଯଜ୍ଞ ଅର୍ଥ ସମର୍ପଣ ଭାବ କଥା କୁହାଯାଇଛି। ତେଣୁ ସେଠି କୁହାହଉଛି, ମା ସାଧକ ଜଣେ ପ୍ରଶ୍ନ ପଚାରୁଛନ୍ତି ଯେ ପରମ ଦିବ୍ୟ ସତ୍ତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ କହିଲେ କଣ ବୁଝାଇବ? ପରମ ଦିବ୍ୟ ସତ୍ତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ କହିଲେ କଣ ବୁଝାଇବ? ମା ତାର ଉତ୍ତର ଦେଇ କହୁଛନ୍ତି, ଯଜ୍ଞ କହିଲେ ଆତ୍ମଦାନକୁ ହିଁ ବୁଝାଇବ। ଆମେ ଯେଉଁ ଯଜ୍ଞରେ ଆହୁତି ଦେବାକୁ ଚାହୁଁଛୁ, ଅର୍ଥାତ୍ ଏଇ ସଂସାର କ୍ଷେତ୍ରରେ ଆମେ ଜୀବନ ଧାରଣ କରି ଭଗବାନଙ୍କ ଠାରୁ ଆସିଛୁ, ଭଗବାନଙ୍କ ଠାରୁ ଶପଥ ନେଇକି ଆସିଛୁ, ଏଇ ଭୂମିଷ୍ଠ ହେଲା ପରେ ପୃଥିବୀ ବକ୍ଷରେ ଆମେ ଯୋଉ ଯୋଉ କର୍ମ କରିବୁ ସେ ସବୁ କେବଳ ଆପଣଙ୍କର ହିଁ କର୍ମ କରିବୁ। ଅର୍ଥାତ୍ ଯୋଉ କର୍ମ କରିବୁ ସେ ହବ ଭଗବାନଙ୍କର କର୍ମ ବା ଭଗବାନଙ୍କର ଖୁସି ନିମନ୍ତେ, ଭଗବାନଙ୍କର ପ୍ରୀତ୍ୟର୍ଥେ। ତେଣୁ ତାହା ହିଁ ହେବ ଭଗବତ କର୍ମ। ଏଇ ଭଗବତ କର୍ମ ପାଇଁ ଆମେ ଯୋଗ୍ୟ ହେଇପାରିବା, ଅର୍ଥାତ୍ ନିଜକୁ ସମର୍ପଣ କରିପାରିବା। ତେଣୁ ଯଜ୍ଞ କହିଲେ ଆତ୍ମଦାନକୁ ହିଁ ବୁଝାଇବ, ସେଲ୍ଫ ଗିଭିଂ ଯାହା କୁହାଯାଉଛି, ଆତ୍ମଦାନ। ନିଜକୁ ସମ୍ପୂର୍ଣ୍ଣ ଭାବରେ ଯେ ମୁଁ ମୋର ଯାହା କିଛି ଅଛି ମୁଁ ଆପଣଙ୍କ ନିକଟରେ ସମର୍ପିତ କରୁଛି। ଅର୍ଥାତ୍ ମା ଯେତେବେଳେ ପ୍ରଥମ କରିକି ଶ୍ରୀ ଅରବିନ୍ଦକୁ ଦର୍ଶନ କରି ଯୋଉ ରାଧାର ପ୍ରାର୍ଥନାଟି ବୋଲିଥିଲେ, ସେଇଟା ଥିଲା ସେଲ୍ଫ ଗିଭିଂ, ଆତ୍ମଦାନ। ନିଜକୁ ସମ୍ପୂର୍ଣ୍ଣ ଭାବେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ନିକଟରେ ସମର୍ପଣ କରିଦେଇଥିଲେ। ତେଣୁ ଯଜ୍ଞ କହିଲେ ଆତ୍ମଦାନକୁ ବୁଝାଇବ। ଗୀତାରେ ଆତ୍ମଦାନ ଅର୍ଥରେ ହିଁ ଯଜ୍ଞ ଶବ୍ଦର ବ୍ୟବହାର କରାଯାଇଛି। କେବଳ ଏତିକି କଥା ମନେ ରଖିବାକୁ ହେବ ଯେ, କେବଳ ଏତିକି କଥା ମନେ ରଖିବାକୁ ହେବ ଯେ ଏହି ଯଜ୍ଞ ହେଉଛି ଏକ ଉଭୟ ପକ୍ଷୀୟ ଘଟଣା। ଉଭୟ ପକ୍ଷ ବୋଇଲେ ଆରମ୍ଭରେ ଶ୍ରୀ ଅରବିନ୍ଦ ସେଇ କଥା ହିଁ କହିଛନ୍ତି, ନିଶ୍ଚେତନ ଜଡ଼ ମଧ୍ୟରେ ଚେତନାର ଜାଗୃତି ଘଟାଇବାକୁ ପରମ ଦିବ୍ୟ ସତ୍ତା ଆପଣାକୁ ଆଣି ତାହାରି ଉପରେ ସମର୍ପଣ କରିଦେଇଛନ୍ତି। ଏ ଯଜ୍ଞ ପରମ ଦିବ୍ୟ ସତ୍ତାଙ୍କ ସହିତ ଜଡ଼ ଚେତନାର। ତେଣୁ ସେ କହୁଛନ୍ତି, ଆରମ୍ଭରେ ସେ ସେଇ କଥା ହିଁ କହିଛନ୍ତି, ତାକୁ କୁହାଯାଉଛି ଉଭୟ ପକ୍ଷୀୟ ଘଟଣା, ଯେ ନିଶ୍ଚେତନ ଜଡ଼ ମଧ୍ୟରେ ଚେତନାର ଜାଗୃତି। ଯେଉଁ ପୃଥିବୀ ପୃଷ୍ଠରେ ପୃଥିବୀ ଯେଉଁ ସୃଷ୍ଟି ହେଲା, ବିବର୍ତ୍ତନ ଭିତରେ କୁହାଯାଇଛି ଜଡ଼ରୁ ଉଦ୍ଭିଦ, ଉଦ୍ଭିଦରୁ ପ୍ରାଣୀ, ପ୍ରାଣୀରୁ ମଣିଷ। ତେଣୁ ସମ୍ପୂର୍ଣ୍ଣ ଏ ପୃଥିବୀଟା ଗୋଟେ ଜଡ଼ ଅବସ୍ଥାରେ ଥିଲା। ସେଇଠି ଭଗବାନ ସେ ଜଡ଼ରେ ବା ନିଶ୍ଚେତନାରେ ଚେତନାର ସଞ୍ଚାର କରିବେ, ଅର୍ଥାତ୍ ଉଦ୍ଭିଦର ସୃଷ୍ଟି, ଉଦ୍ଭିଦ ଭିତରେ ମଧ୍ୟ ଚେତନାର ସୃଷ୍ଟି, ଜୀବନ ସଞ୍ଚାର ହେଇଛି। ଉଦ୍ଭିଦରୁ ପଶୁ, ପଶୁରୁ ମଣିଷ। ତେଣୁ ଏ ଜଡ଼ରୁ ରୂପାନ୍ତରିତ ହେଇକି ଏ ଅବସ୍ଥାକୁ ଆସିଛି ଏବଂ ମଣିଷ ପାଖରେ ତାହା ଅଟକି ଯିବ ନାହିଁ, ତାହା ପୁଣି ଆଗକୁ ଆଗକୁ ଯିବ, ଯାହା ଦିବ୍ୟ ମାନବରେ ରୂପାନ୍ତରିତ ଭଗବାନ, ଆମେ ସମସ୍ତେ ଭଗବାନ। ତେଣୁ ସେଇ ଏକ ଯେଉଁ ଯଜ୍ଞ, ଏଥିରେ ଉଭୟ ପକ୍ଷର ଯଜ୍ଞ, ଅର୍ଥାତ୍ ଭଗବାନଙ୍କର ସଂକଳ୍ପ ଶକ୍ତି ଜଡ଼ ଭିତରେ କେମିତି ପ୍ରତିଫଳିତ ହବ ଏବଂ ତାହା ମଧ୍ୟ ପ୍ରତିଫଳିତ ହେଇଛି, ଏବଂ ଜଡ଼ ମଧ୍ୟ ସମର୍ପିତ ଭଗବାନ ପାଖରେ, ସେ କେମିତି ନିଶ୍ଚେତନାରୁ ସଚେତନ ହେଇଥିବ। ତେଣୁ ଆମ ଶରୀର ମଧ୍ୟ ସେଇଭଳି ଏକ ଅବସ୍ଥାରେ ଅଛି, ଯାହା ଜଡ଼ ଅବସ୍ଥାରେ ଅଛି। ଏଇ ଜଡ଼ ଶରୀର ଭିତରେ ଚେତନାର ସ୍ଫୁରଣ ଘଟିବ ଏବଂ ବ୍ୟକ୍ତି ନିଶ୍ଚେତନାରୁ ଚେତନା ଆଡ଼କୁ ଯିବ, ଅସତ୍ୟରୁ ସତ୍ୟ ଆଡ଼କୁ ଯିବ, ଅଜ୍ଞାନତା ଅନ୍ଧକାର ରୂପକ ଅଜ୍ଞାନତାରୁ ଆଲୋକ ଆଡ଼କୁ ଯିବ ଏବଂ ସର୍ବତୁ ଭାବେ ସର୍ବଶେଷରେ ମୃତ୍ୟୁରୁ ଅମୃତ ଆଡ଼କୁ ଯିବ। ଏଥିପାଇଁ ତାର ପ୍ରୟାସ ଏବଂ ଅଭୀପ୍ସା ସେ ଜାରି ରଖିଛି। ତେଣୁ ଜଡ଼ ମଧ୍ୟ ଚେତନା ଉପରେ ଅର୍ଥାତ୍ ଭଗବାନଙ୍କ ଉପରେ ସମର୍ପିତ ହେବ ଏବଂ ଭଗବାନ ମଧ୍ୟ ଜଡ଼ ଉପରେ କେମିତି ଚେତନାର ସ୍ଫୁରଣ ଘଟିବ ସେଥିପାଇଁ ସେ ସଂକଳ୍ପବଦ୍ଧ। ଏ ହେଉଛି ଉଭୟ ପକ୍ଷର ଯଜ୍ଞ ବୋଲି କୁହାଯାଉଛି। ଶ୍ରୀ ଅରବିନ୍ଦ ଏକଥା କହୁଛନ୍ତି ଯେ ଉଭୟ ପକ୍ଷୀୟ ଘଟଣା, ଅର୍ଥାତ୍ ଆରମ୍ଭରେ ଶ୍ରୀ ଅରବିନ୍ଦ ସେଇ କଥା ହିଁ କହିଛନ୍ତି, ନିଶ୍ଚେତନ ଜଡ଼ ମଧ୍ୟରେ ଚେତନାର ଜାଗୃତି ଘଟାଇବାକୁ ପରମ ଦିବ୍ୟ ସତ୍ତା ଆପଣାକୁ ଆଣି ତାହାରି ମଧ୍ୟରେ ସମର୍ପଣ କରିଦେଇଛନ୍ତି ଏବଂ ସେହି ଦାନ ଜଡ଼ ଭିତରେ ପରମ ଦିବ୍ୟ ସତ୍ତା ଯେ ଆପଣାକୁ ଏହିପରି ଭାବରେ ସମର୍ପି ଦେଇପାରିଛନ୍ତି, ଅର୍ଥାତ୍ ଆପଣାକୁ ଜଡ଼ ମଧ୍ୟରେ ବିସର୍ଜନ କରିଦେଇଛନ୍ତି, ତାହା ହିଁ ପରମ ଦିବ୍ୟ ସତ୍ତାଙ୍କ ହାତରେ ଜଡ଼ ଆପଣାକୁ ସମର୍ପଣ କରିଦେବାର ଆବଶ୍ୟକତାଟିରେ ଔଚିତ୍ୟକୁ ପ୍ରମାଣ କରିଦେଉଛି ଏବଂ ଏହାକୁ ବାଧ୍ୟତାମୂଳକ କରିଦେଇଛି କରି ରଖିଛି। ତେଣୁ ଜଡ଼ ଭିତରେ ଚେତନାର ସ୍ଫୁରଣ ନା କେବଳ ଜଡ଼ ପ୍ରାର୍ଥନା କଲେ ହେବ ନାହିଁ, ସେ ଜଡ଼ ମଧ୍ୟ ପ୍ରାର୍ଥନା କରୁଛି ଚେତନାର ସ୍ଫୁରଣ ତା ଭିତରେ, ଅର୍ଥାତ୍ ସିଏ ନିଶ୍ଚେତନା ଚେତନା ଆଡ଼କୁ ଯିବା ପାଇଁ ପ୍ରୟାସ କରୁଛି। ସେହିପରି ଭାବରେ ଭଗବାନ ମଧ୍ୟ ଅର୍ଥାତ୍ ଦିବ୍ୟ ପରମ ସତ୍ତା ମଧ୍ୟ ଜଡ଼ ଶରୀରରେ କିପରି ଚେତନାର ସ୍ଫୁରଣ ହବ ସେଥିରେ ମଧ୍ୟ ତାଙ୍କର ମଧ୍ୟ ସମର୍ପଣର ଆବଶ୍ୟକତା ଅଛି, ସେଇ ଯଜ୍ଞର ଆବଶ୍ୟକତା ଅଛି। କାରଣ ଏଇ ଦୁଇଟି ଯାକ ଗତି ସ୍ପନ୍ଦନକୁ ଆମେ ସେଇ ଗୋଟିଏ ପାରସ୍ପରିକ ପ୍ରକ୍ରିୟା ବୋଲି ହିଁ ଜାଣିବା। ପରସ୍ପର ପ୍ରକ୍ରିୟା, ପରସ୍ପର ଭିତରେ ପ୍ରକ୍ରିୟା ନଥିଲେ ଏ କଥା ସମ୍ଭବ ହବ ନାହିଁ। ଚୁମ୍ବକ ଏବଂ ଲୁହା ଭିତରେ ପାରସ୍ପରିକ ପ୍ରକ୍ରିୟା ନଥିଲେ ସେ କେବେ ବି ଗୋଟେ ସାଧାରଣ ଲୁହାଟି ଚୁମ୍ବକରେ ପରିଣତ ହବ ନାହିଁ। ତେଣୁ ବାରମ୍ବାର ଚୁମ୍ବକର ଘର୍ଷଣ ଫଳରେ ଲୁହା ମଧ୍ୟ ଚୁମ୍ବକତ୍ୱ ପ୍ରାପ୍ତି ହେଉଛି। ଇଏ ହେଉଛି ଏକ ପାରସ୍ପରିକ ଘଟଣା, ପାରସ୍ପରିକ କାର୍ଯ୍ୟ, ପରସ୍ପର ଭିତରେ ଏ ଆକର୍ଷଣ ଶକ୍ତି ହିଁ ବିଦ୍ୟମାନ। ଆଚ୍ଛା, ଏକ ଦିବ୍ୟ ଚେତନା ମଧ୍ୟକୁ ଜଡ଼ର ଜାଗୃତି ଘଟାଇବା ପାଇଁ ପରମ ଦିବ୍ୟ ସତ୍ତା ଯେପରି ଆପଣାକୁ ଆଣି ଜଡ଼ ମଧ୍ୟରେ ସମର୍ପି ଦେଇଛନ୍ତି ଓ ଜଡ଼ ମଧ୍ୟରେ ଆପଣାକୁ ସର୍ବତ୍ର ବିଚ୍ଛୁରିତ କରି ରଖିଛନ୍ତି, ଠିକ ସେହିପରି ଭାବରେ ସେଇ କାରଣରୁ ହିଁ ଜଡ଼ ମଧ୍ୟ ଆପଣାକୁ ପରମ ଦିବ୍ୟ ସତ୍ତାଙ୍କ ହାତରେ ଆଣି ଦେଇଦେବା ଲାଗି ସ୍ୱତଃ ବାଧ୍ୟ ହୋଇ ରହିଅଛି। ତେଣୁ ଏହି ଯଜ୍ଞ ହେଉଛି ଏକ ପାରସ୍ପରିକ ପ୍ରକ୍ରିୟା, ଏକ ଉଭୟ ପକ୍ଷୀୟ ପ୍ରକ୍ରିୟା।
ଏବଂ ଗୀତାର ମହାନ ରହସ୍ୟ ରୂପେ ମଧ୍ୟ ଆମେ ଠିକ ଏଇ କଥାଟିକୁ ବୁଝିବା ଯେ ଦିବ୍ୟ ପରମ ସତ୍ତା ଜଡ଼ର ହୃଦୟ ଭିତରେ ହିଁ ଆପଣାକୁ ପ୍ରତିଷ୍ଠିତ କରି ରଖିଛନ୍ତି। ଯେଟାକି ବିବର୍ତ୍ତନବାଦ ଭିତରେ ଜଡ଼ରୁ ସଚେତନତାକୁ ଆସିଛି, ଜଡ଼ରୁ ଉଦ୍ଭିଦ, ଉଦ୍ଭିଦରୁ ପ୍ରାଣୀ, ପ୍ରାଣୀରୁ ମଣିଷ। ତେଣୁ ସେ କହୁଛନ୍ତି, ଗୀତାର ମହାନ ରହସ୍ୟ ରୂପେ ମଧ୍ୟ ଆମେ ଠିକ ଏଇ କଥାଟିକୁ ବୁଝିବା ଯେ ଦିବ୍ୟ ପରମ ସତ୍ୟ ଜଡ଼ର ହୃଦୟ ଭିତରେ ହିଁ ଆପଣାକୁ ପ୍ରତିଷ୍ଠିତ କରି ରଖିଛନ୍ତି। ଅର୍ଥାତ୍ ପ୍ରତ୍ୟେକ ଜଡ଼ ପଦାର୍ଥ ଯାହାକୁ ଆମେ ଜଡ଼ ବୋଲି ଭାବୁଛୁ, ତା ଭିତରେ ମାନେ ଭଗବାନ, ମାନେ ଦିବ୍ୟ ପରମ ସତ୍ତାଙ୍କର ସ୍ପର୍ଶ ସେଥିରେ ନିଶ୍ଚିତ ଭାବରେ ଅଛି। ବାଲି, ଗୁଡି, ପାଣି, ମାଟି, ପାଣି, ପଥର, ପର୍ବତ, ଗଛ, ଲତା, ଗଛ, ପର୍ବତ, ଏ ସବୁ ଯାହା କିଛି ଆମେ ଜଡ଼ ବୋଲି ଭାବୁଛୁ, ପଥର ଜଡ଼ ବୋଲି ଭାବୁଛୁ, ତା ଭିତରେ ଚେତନାର ସ୍ଫୁରଣ ନିଶ୍ଚିତ ଭାବରେ ଅଛି। ଭଗବାନଙ୍କର ସ୍ପର୍ଶ ହିଁ ଅଛି, ଏତେ ସନ୍ଦେହ ନାହିଁ। ତା ନଥିଲେ ସିଏ ଗୋଟେ ଆକାର ଧାରଣ କରିପାରିନଥାନ୍ତା। ତେଣୁ ଏବଂ ଏହି କାରଣରୁ ହିଁ ଜଡ଼କୁ ମଧ୍ୟ ଆପଣାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ, ଏପରିକି ଅଚେତନ ଅବସ୍ଥାରେ ମଧ୍ୟ ସେଇ ପରମ ଦିବ୍ୟସତ୍ତାଙ୍କ ହାତରେ ନେଇ ସମର୍ପି ଦେବାକୁ ହବ। ଏକଥା ଆମେ ଇଚ୍ଛା କରୁଥାଉ ବା କରୁନଥାଉ ପଛକେ, ବାସ୍ତବତଃ ତାହା ହିଁ ଘଟିଥାଏ। ଅର୍ଥାତ୍ ଆମର ଏଇ ଶରୀର ଜଡ଼ ରୂପ, ଜଡ଼ ଶରୀର, ଅର୍ଥାତ୍ ମନ ପ୍ରାଣ ଯେଉଁ ଅବସ୍ଥାରେ ଅଛି ବା ନିଶ୍ଚେତନ ଅବସ୍ଥାରେ ଅଛି, ତାକୁ ସଚେତନ କରିବାକୁ ହେଲେ, ଭଗବତ ଅଭିମୁଖୀ କରିବାକୁ ହେଲେ କେବଳ ଆତ୍ମନିବେଦନ ହିଁ ଆବଶ୍ୟକତା ଅଛି ବା ସେଲ୍ଫ ଗିଭିଂର ଆବଶ୍ୟକତା ଅଛି। ସେ ସେଲ୍ଫ ଗିଭିଂ କିପରି ଭାବରେ ଆସିବ ନା ଏକ ବିରାଟ ରିଜେକ୍ସନ ପ୍ରକ୍ରିୟା ମାଧ୍ୟମରେ ଆସିବ। କାମନା, ବାସନା, ଲୋଭ ଇତ୍ୟାଦିକୁ ପ୍ରତ୍ୟାଖ୍ୟାନ କରିବାର ପ୍ରକ୍ରିୟା ମାଧ୍ୟମରେ ହିଁ ଆସିବ। ସେଇଟା କିଭଳି ଭାବରେ ହେବ ନା ଯେତେବେଳେ ଆମେ ଦିବ୍ୟ ପରମସତ୍ତାଙ୍କ ନିକଟରେ ସମର୍ପିତ ହେଇଯିବା, ସରଳ ଶିଶୁଟି, ଅର୍ଥାତ୍ ମାଙ୍କ ପାଖରେ ସରଳ ଶିଶୁଟି ହେଇ ସମର୍ପଣ କରିଦେବା। ଏକଥା ଆମେ ଇଚ୍ଛା କରୁଥାଉ ବା ନଥାଉ ପଛକେ, ବାସ୍ତବତଃ ତାହା ହିଁ ଘଟିଥାଏ। କେବଳ ଏତିକି କଥା ହୋଇଥାଏ ଯେ ଯେତେବେଳେ ଅଚେତନ ଭାବରେ ଏଇ କାର୍ଯ୍ୟଟିକୁ କରାଯାଏ, ସେତେବେଳେ ଯଜ୍ଞର ଆନନ୍ଦଟିକୁ ଆଦୌ ଅନୁଭବ କରି ହୁଏ ନାହିଁ। ବ୍ୟକ୍ତି ଯେତେବେଳେ ଯୋଉ କର୍ମ, ସେ ତ ସବୁବେଳେ କର୍ମ କରି ଚାଲିଛି, କିନ୍ତୁ ସେ କର୍ମଟା ଅଚେତନ ଭାବରେ କର୍ମ ଆଉ ସଚେତନ ଭାବରେ କର୍ମ, ନିଶ୍ଚେତନାର ଗହ୍ୱର ଭିତରେ ରହି କର୍ମ ଆଉ ସଚେତନତାର ସ୍ପର୍ଶ ଲାଭ କରିକି କର୍ମ, ୟା ଭିତରେ ଏକ ଆକାଶ ପାତାଳ ଫରକ। ମା କହୁଛନ୍ତି, ଯେତେବେଳେ ବ୍ୟକ୍ତି ଅଚେତନ ଅବସ୍ଥାରେ କିଛି କାର୍ଯ୍ୟ କରୁଥାଏ, ସେତେବେଳେ ସେ ଆନନ୍ଦଟିକୁ ଆଦୌ ଅନୁଭବ କରିପାରେ ନାହିଁ। କର୍ମରେ ଯୋଉ ଆନନ୍ଦ, ସେ ଆନନ୍ଦକୁ ସେ ଅନୁଭବ କରିପାରିବେ ନାହିଁ। ଆନନ୍ଦ ବୋଇଲେ ଭଗବାନ। ଅଚେତନ ଭାବରେ ଯଦି କେହି କର୍ମ କରୁଥାଏ, ସେ କର୍ମ ସତ ସଦା ଚାଲିଛି ସତ, କିନ୍ତୁ ସେ ଭଗବତ ଉପଲବ୍ଧି ସମ୍ଭବ ନୁହେଁ, ଅର୍ଥାତ୍ ଆନନ୍ଦ ସେଥିରେ ମିଳେ ନାହିଁ। ମାତ୍ର ଯେତେବେଳେ ସଚେତନ ଭାବରେ ସେଇ କଥାଟିକୁ କରାଯାଇଥାଏ, ସେତେବେଳେ ସେ ଆନନ୍ଦଟି ଉପଲବ୍ଧ ହୋଇଥାଏ। ସଚେତନ ଭାବରେ ସେ କାର୍ଯ୍ୟ କରୁଥିବା ଅର୍ଥ, ମୁଁ ଯୋଉ କାର୍ଯ୍ୟ କରୁଛି ମୁଁ ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛି। ସକାଳ ଠାରୁ ରାତି ପର୍ଯ୍ୟନ୍ତ ଯାହା ଯାହା କର୍ମ କଲି ଭଗବାନଙ୍କ ଉଦ୍ଦେଶ୍ୟରେ କରୁଛି, ଏଇ ଭାବରେ ସଚେତନ ରହିବି, ଯାହା ଫଳରେ ଆମର କର୍ମ ଭଗବତ ଅଭିମୁଖୀ ହବ। ସଚେତନ ରହିଲେ ଅପକର୍ମ ମୋ ଦ୍ୱାରା ସମ୍ଭବ ହବ ନାହିଁ। ଯେତେ ପ୍ରକାର ବାଧା ଆସୁ, ଯେତେ ପ୍ରକାର ସ୍ୱାର୍ଥ, ଲୋଭ, କାମନା ବାସନା ଆସୁ ପଛେ, ସେଥିରୁ ମୁଁ ନିଶ୍ଚିତ ଭାବରେ ବିରତ ହେଇ ରହିବି, କାରଣ ମୁଁ ସଚେତନ। ଭଗବାନ ମୋ ଭିତରେ ଅଛନ୍ତି, ଭଗବାନଙ୍କ ନିର୍ଦ୍ଦେଶରେ ମୁଁ ପରିଚାଳିତ ହଉଛି ଏବଂ ସେଇ ଦିବ୍ୟ ପରମସତ୍ତାଙ୍କର ସ୍ପର୍ଶ ମାଧ୍ୟମରେ ସବୁକିଛି ସମ୍ପନ୍ନ ହଉଛି। ତେଣୁ ମୁଁ ତ ନିଜେ ବି ସୁରକ୍ଷିତ ଭଗବାନଙ୍କ ଦ୍ଵାରା, ଅର୍ଥାତ୍ ଭଗବାନ ମୋ ଭିତରେ ଅଛନ୍ତି। ତେଣୁ ସେଇ କଥାଟି ଯିଏ ସଚେତନ ରହିବ, ସେତେବେଳେ ସେ ଆନନ୍ଦ ଅନୁଭବ କରିପାରିବ। ମାତ୍ର ଯେତେବେଳେ ସଚେତନ ଭାବରେ ସେଇ କଥାଟିକୁ କରାଯାଇଥାଏ, ସେତେବେଳେ ସେଇ ଆନନ୍ଦଟି ସେ ଉପଲବ୍ଧି କରିଥାଏ।
ଏବଂ ସେଇ ଆନନ୍ଦକୁ ଆମେ ପ୍ରକୃତରେ ସର୍ବୋଚ୍ଚ ଆନନ୍ଦ ବୋଲି କହିପାରିବା। ସର୍ବୋଚ୍ଚ ଆନନ୍ଦ କହିଲେ ଯାହାର ପଶ୍ଚାତରେ କୌଣସି ଦୁଃଖ, କଷ୍ଟ, ଯନ୍ତ୍ରଣା ହିଁ ନଥିବ। ଏ ହେଉଛନ୍ତି ସେଇ ଆନନ୍ଦ ଯେ ଦିବ୍ୟ ଆନନ୍ଦ, ପରମ ସୁଖ, ପରମ ଶାନ୍ତି ଏବଂ ପରମ ଆନନ୍ଦ ଯେ କଥା କୁହାଯାଉଛି। ତା ପଶ୍ଚାତରେ କୌଣସି ଦୁଃଖ, କଷ୍ଟ, ଯନ୍ତ୍ରଣା ଇତ୍ୟାଦି ଇତ୍ୟାଦି ନଥିବ। ତେଣୁ ସେଇ ଆନନ୍ଦ ଉପଭୋଗ କରିବା ପାଇଁ, ଉପଲବ୍ଧି କରିବା ପାଇଁ, ଅର୍ଥାତ୍ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଆମେ ସଚେତନ ଭାବରେ କର୍ମ କରିବା ଦରକାର ଏବଂ ତାଙ୍କ ନିକଟରେ ଆତ୍ମନିବେଦିତ ହେଇକରି କର୍ମ କରିବା ଦରକାର। ଫରାସୀ ଭାଷାରେ ଯଜ୍ଞର ସମବାଚୀ ଭାବରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଥାଏ, କରାହୋଇଥାଏ, ତାହାର ଅର୍ଥ ଟିକେ ଅତି ସଂକୀର୍ଣ୍ଣ ବୋଲି ମନେ ହୋଇଥାଏ। ମା କହୁଛନ୍ତି ଯେଉଁ ଫରାସୀ ଭାଷାରେ ଯଜ୍ଞର ସମବାଚୀ ଭାବରେ, ଅର୍ଥାତ୍ ଜନ୍ମ ମାନେ ଯଜ୍ଞର ସମୁଚ୍ଚାରିତ ଶବ୍ଦ ଯୋଉଟା କୁହାଯାଉଛି ସମବାଚୀ। ଆମେ ଗୋଟେ ଶବ୍ଦର ବିଭିନ୍ନ ପ୍ରତିଶବ୍ଦ ସବୁ ଅଛି, ସମୁଚ୍ଚାରିତ ଶବ୍ଦ ବି ଅଛି, ପ୍ରତିଶବ୍ଦ ବି ଅଛି। ସେଇଭଳି ଭାବରେ ଯଜ୍ଞର ସମବାଚୀ ଭାବରେ ଯେଉଁ ଫରାସୀ ଭାଷାରେ ଯେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ତାହାର ଅର୍ଥ ଟିକେ ଅତି ସଂକୀର୍ଣ୍ଣ ବୋଲି ମନେ ହୋଇଥାଏ। ମା କହୁଛନ୍ତି ମୂଳ ସଂସ୍କୃତ ଶବ୍ଦଟିରେ ଏହି ସଂକୀର୍ଣ୍ଣତା ପରିଲକ୍ଷିତ ହୁଏ ନାହିଁ। ଫରାସୀ ଭାଷାରେ ତାହା ଏକ ପ୍ରକାର ଦୁଃଖ ଭୋଗ ଓ ପ୍ରାୟ ଏକ ଅନୁପାତର ବ୍ୟଞ୍ଜନା ଆଣି ଦେଇଥାଏ। ମାତ୍ର ସଂସ୍କୃତରେ ସେପରି କୌଣସି ବ୍ୟଞ୍ଜନାର ସମ୍ମୁଖୀନ ହେବାକୁ ପଡେ ନାହିଁ। ତାହା ସିଧା ଆତ୍ମଦାନକୁ ହିଁ ବୁଝାଯାଏ। ଯଜ୍ଞ ଅର୍ଥ ଆତ୍ମଦାନ। ପୁଣି ଜଣେ ସାଧକ ପ୍ରଶ୍ନ ପଚାରୁଛନ୍ତି, ମା ଏଠାରେ ଲେଖା ହୋଇଛି ଏକ ପ୍ରଚ୍ଛନ୍ନ ପରମ ଏକତ୍ୱ ଦ୍ୱାରା ହିଁ ସବୁକିଛି ପରସ୍ପର ସହିତ ସଂଯୁକ୍ତ ହୋଇ ରହିଛି। ତତ୍ରୈବ 98। ସାଧକ ବନ୍ଧୁ ଜଣେ ପଚାରୁଛନ୍ତି ମାଙ୍କୁ, ମା ଏଠାରେ ଲେଖା ହୋଇଛି ଯେ ଏକ ପ୍ରଚ୍ଛନ୍ନ ପରମ ଏକତ୍ୱ ସବୁକିଛି ପରସ୍ପର ସହିତ ସଂଯୁକ୍ତ ହୋଇ ରହିଛି। ଏଇ ପ୍ରଚ୍ଛନ୍ନ ପରମ ଏକତ୍ୱ କହିଲେ କଣ ବୁଝାଯାଏ? ମା ତାର ଉତ୍ତର ଦେଇ କହୁଛନ୍ତି ପରମ ଦିବ୍ୟ ସତ୍ତାଙ୍କର ଉପସ୍ଥିତିକୁ ବୁଝାଏ। ଅର୍ଥାତ୍ ଆମେ ଯେଉଁ ଯେଉଁ କର୍ମ କରି କରି ଚାଲିଛେ, ଯଦି ସଚେତନ ଭାବରେ ଆମେ କର୍ମ କରୁଥିବା, ଭଗବାନଙ୍କର ଉପସ୍ଥିତି ଆମେ ଅନୁଭବ କରିପାରିବା। ଏବଂ ଆମେ ଯାହା ଯାହା କର୍ମ କରିକି ଚାଲୁଛେ ତାର ପଶ୍ଚାତରେ ଭଗବାନଙ୍କ ନିର୍ଦ୍ଦେଶ ଅଛି, ଏକଥା ଅନୁଭବ କରିପାରିବା। ତେଣୁ ଭଗବାନ ଆମର ସମସ୍ତ କର୍ମକୁ ପ୍ରଚ୍ଛନ୍ନ ଭାବରେ ନିୟନ୍ତ୍ରଣ କରୁଛନ୍ତି, ଗାଇଡ କରୁଛନ୍ତି। ସେ ହଉଛନ୍ତି ପଥ ପ୍ରଦର୍ଶକ, ସେ ହଉଛନ୍ତି ଗାଇଡ। ତେଣୁ ପରମ ଦିବ୍ୟ ସତ୍ତାଙ୍କର ଉପସ୍ଥିତିକୁ ବୁଝାଏ। ମା କହୁଛନ୍ତି ପ୍ରଚ୍ଛନ୍ନ ପରମ ଏକତ୍ୱ କହିଲେ କଣ ବୁଝାଏ ନା, ମା ତାର ଉତ୍ତର ଦେଇ କହୁଛନ୍ତି ପରମ ଦିବ୍ୟ ସତ୍ତାଙ୍କର ଉପସ୍ଥିତିକୁ ହିଁ ବୁଝାଏ। ପରମ ଦିବ୍ୟ ସତ୍ତା ହଉଛନ୍ତି ମୂଳତଃ ଏକ, ସେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପରମ ଦିବ୍ୟ ସତ୍ତା ମୂଳତଃ ହେଉଛନ୍ତି ଏକ, ମାତ୍ର ସିଏ ଆପଣାକୁ ସକଳ ସତ୍ତାଚୟର ମଧ୍ୟରେ ବହୁ ବିଭକ୍ତ କରି ରଖିଛନ୍ତି। ଏକ ବ୍ରହ୍ମ, କିନ୍ତୁ ସଂସାରରେ ସମଗ୍ର ଲୀଳା ପ୍ରସାରଣ କରିବା ପାଇଁ ସେ ସବୁ ସତ୍ତା ଭିତରେ ରୂପ ଗ୍ରହଣ କରିଛନ୍ତି, ଅର୍ଥାତ୍ ବିଭିନ୍ନ ରୂପ ଗ୍ରହଣ କରିଛନ୍ତି। ସେ ଆପଣାକୁ ସକଳ ସତ୍ତା ଚୟର ମଧ୍ୟରେ ବହୁ ବିଭକ୍ତ କରି ରଖିଛନ୍ତି ଏବଂ ଏହିପରି ଭାବରେ ସେଇ ସର୍ବମୂଳ ଏକତ୍ୱ ହିଁ ଏକ ପୁନଃ ସର୍ଜନ ଘଟାଇଛନ୍ତି। ଏହିପରି ଭାବରେ ସେଇ ସର୍ବମୂଳ ଏକତ୍ୱରେ ହିଁ ଏକ ପୁନଃ ସର୍ଜନ, ଏକ ପୁଣି ସୃଷ୍ଟି କରିଛନ୍ତି। ପରମ ଦିବ୍ୟ ସତ୍ତା ମୂଳତଃ ଏକ ହୋଇଥିବାରୁ ଅବଶ୍ୟ ଏକଥା ସତ ଯେ ସତ୍ତା ଗୁଡ଼ିକ ମଧ୍ୟରେ ସେ ଭାରି ଖଣ୍ଡ ଖଣ୍ଡ ହୋଇଯାଇଥିବା ପରି ପ୍ରତୀତ ହେଉଛି। ସେ ମୂଳତଃ ଏକ, କିନ୍ତୁ ବିଭିନ୍ନ ସତ୍ତାରେ ଖଣ୍ଡ ବିଖଣ୍ଡିତ ଭାବରେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ଅଂଶ ସବୁ ସତ୍ତାରେ ବିଦ୍ୟମାନ। ସେଇ ଏକତ୍ୱ ହିଁ ଆଧାରଭୂତ ଭାବରେ ଏଠାରେ ପୁନଃ ପ୍ରତିଷ୍ଠିତ ହୋଇଛି। ସେଇ ଦିବ୍ୟ ଏକତ୍ୱ ସବୁ ସ୍ଥାନରେ ହିଁ ବିଦ୍ୟମାନ। ଯେପରି ଏକ ସୂର୍ଯ୍ୟ ସମଗ୍ର ପୃଥିବୀକୁ ଆଲୋକିତ କରୁଛନ୍ତି, ଏବଂ ପ୍ରତ୍ୟେକ ଜଳାଶୟରେ ସେ ତାଙ୍କର ପ୍ରତିବିମ୍ବ ପଡ଼ିଛି। ତେଣୁ ଏ ସମୁଦ୍ରରେ, ଏ ହଜାରେ ନଦୀ ଭିତରେ ହଜାରଟା ପ୍ରତିବିମ୍ବ ନୁହେଁ, ସେ ଗୋଟିଏ ସୂର୍ଯ୍ୟଙ୍କର ପ୍ରତିବିମ୍ବ ସବୁ ସ୍ଥାନରେ ପ୍ରତୀୟମାନ ହେଉଛି। ତେଣୁ ମୂଳତଃ ଏକ, କିନ୍ତୁ ପ୍ରତିବିମ୍ବିତ ହେଉଛନ୍ତି ସେ ବିଭିନ୍ନ ଅଂଶରେ, ଅର୍ଥାତ୍ ପ୍ରତି ସତ୍ତାରେ ସେ ପ୍ରତିବିମ୍ବିତ ହେଉଛନ୍ତି, ପ୍ରତିଫଳିତ ହେଉଛନ୍ତି। ଏବଂ ସେତେବେଳେ ଆମେ ଏହି ବିଷୟରେ ସଚେତନ ହୋଇପାରୁଛୁ, ସେତେବେଳେ ଆମେ ଏହି ଏକତ୍ୱ ଚେତନାରେ ଆନନ୍ଦଟିକୁ ଅଧିକାରୀ ପାଇ ଆନନ୍ଦଟିର ଅଧିକାରୀ ହୋଇପାରିଛୁ। ମାତ୍ର ସେମାନେ ଯେଉଁମାନେ ସଚେତନ ହୋଇପାରୁ ନାହାନ୍ତି, ସେମାନେ ସେଇ ଚେତନାର ଆନନ୍ଦଟିକୁ ହରାଇବାରେ ଲାଗିଛନ୍ତି। ଯେଉଁମାନେ ସଚେତନ ନୁହନ୍ତି, ସେଇ ଚେତନାର ଆନନ୍ଦ, ତାଙ୍କର ଉପଲବ୍ଧିର ଆନନ୍ଦକୁ ସେ ଅନୁଭବ କରିପାରୁନାହାନ୍ତି। ମାତ୍ର ଯାହା ସତ୍ୟ ତାହା ହିଁ ସତ୍ୟ ବୋଲି ରହିଛି। ବର୍ତ୍ତମାନ ତ ସମୟ ହେଇଯାଇଛି, ତେଣୁ ଆଜିର ଏଇ ଆଲୋଚନାକୁ ଏଇଠି ଆମେ ସ୍ଥଗିତ ରଖିବା। ମାଙ୍କ ଚରଣ ବା ପାଦ ପଦ୍ମରେ ନିବେଦନ କରିକି ଆଜି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଏବଂ ପ୍ରଣାମ।